ବନ୍ଧୁଗଣ, ଏଇଟା କ'ଣ ଆପଣମାନେ ଦେଖିପାରୁଛନ୍ତି? ଏଇଟା ହେଉଛି ଛେନା ରାବିଡ଼ି। ଆଜି ମୁଁ ଡିସାଇଡ଼୍ କରିଥିଲି କି ମୁଁ ଆଜି ଛେନା ରାବିଡ଼ି ବନେଇକି ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ଦେଖାଯାଉଛି। ଆଉ ଆକ୍ଚୁଆଲି ଏଇଟା ସ୍ପେଶାଲି ମୁଁ ମୋ ମାମାଙ୍କ ପାଇଁ ବନେଇଛି। ସେ ସବୁଦିନ ଭିଡ଼ିଓ କରିକି ଛାଡ଼ନ୍ତି। ଆଜି ମୁଁ ତାଙ୍କୁ କହିଲି କି ତୁମେ ବସ, ମୁଁ ଆଜି ତୁମ ପାଇଁ ସ୍ପେଶାଲ ଛେନା ରାବିଡ଼ି ବନେଇକି ତୁମକୁ ଖୁଆଇବି। ତେଣୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଦେବି କି ଛେନା ରାବିଡ଼ି କେମିତି ବନାନ୍ତି। ଆପଣମାନେ ମଧ୍ୟ ଛେନା ରାବିଡ଼ି ବନେଇ ଘର ପରିବାର ଲୋକଙ୍କୁ ସମସ୍ତଙ୍କୁ ଖୁଆନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଛେନା ରାବିଡ଼ିଟି କିପରି ଲାଗିଲା। ଚାଲନ୍ତୁ, ଆଉ ଡେରି ନକରି ଆମେ ପ୍ରସ୍ତୁତି ଆରମ୍ଭ କରିଦେବା। ମୁଁ ଆପଣମାନଙ୍କୁ ଦେଖେଇଦେବି କି ଛେନା ରାବିଡ଼ି ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ତିନୋଟି ହାଫ୍ ଲିଟର କ୍ଷୀର ପ୍ୟାକେଟ୍ ନେଇଛି। ଆପଣଙ୍କୁ ଟୋଟାଲି ଚାରିଟି ହାଫ୍ ଲିଟର କ୍ଷୀର ପ୍ୟାକେଟ୍, ମାନେ 2 ଲିଟରର କ୍ଷୀରର ଆବଶ୍ୟକତା ପଡ଼ିବ। ମୁଁ ଅଲରେଡ଼ି 1 ଲିଟର, ଗୋଟେ ହାଫ୍ ଲିଟର ପ୍ୟାକେଟ୍କୁ ଖୋଲିକି ହାଣ୍ଡିରେ କାଢ଼ି ଦେଇଛି। ଆପଣ ମନେ ରଖନ୍ତୁ, 2 ଲିଟର କ୍ଷୀର ନେବେ, ସେଥିରୁ 1 ଲିଟର କ୍ଷୀରରେ ଆପଣ ଛେନା ପ୍ରସ୍ତୁତ କରିବେ, ଆଉ 1 ଲିଟର କ୍ଷୀରକୁ ମାରି ମାରିକି ଆପଣ ତାକୁ ରାବିଡ଼ି ବନେଇବେ। ତ ଛେନା କିପରି ପ୍ରସ୍ତୁତ ହେବ ତାର ପ୍ରଣାଳୀ ମୁଁ ପରେ ଦେଖେଇଦେବି। ତେଣୁ ତା ସହିତ କ୍ଷୀର ସହିତ ଆମକୁ ଆବଶ୍ୟକତା ରହିଛି ଆଲମଣ୍ଡର। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଆଲମଣ୍ଡ ନେଇଛି। ଆଲମଣ୍ଡ ସହିତ ନେଇଛି କାଜୁ, କିଛି କାଜୁ, କିଛି ଆଲମଣ୍ଡ। ଏଇଟା ଗାର୍ନିସିଂ ପାଇଁ ଆମକୁ ୟୁଜ୍ ହେବ। ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଏଠି ଆମର ଇଲାଇଚି। ଇଲାଇଚି ଆମକୁ ନିହାତି ଦରକାର, ସେ ଫ୍ଲେଭର ବି ଦେବ ଆଉ ଟେକ୍ସଚର, ସ୍ମେଲ୍ ବି ଦେବ। ତା ସହିତ ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଆମର ଚିନି। ତେଣୁ ଚିନି, ଇଲାଇଚି, ଆଲମଣ୍ଡ, କାଜୁ, କ୍ଷୀର ଏବଂ ତା ସହିତ ଆମେ ଦେବା ଅମୁଲର ମିଲ୍କ ମେଡ୍। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଏ ହାଣ୍ଡିରେ କ୍ଷୀର କାଢ଼ିବା ଆରମ୍ଭ କରିଦେବା। ମୁଁ ଅଲରେଡ଼ି ଗୋଟେ ପ୍ୟାକେଟ୍ କାଟି ଦେଇଛି, ଆଉ ଗୋଟେ ପ୍ୟାକେଟ୍ କ୍ଷୀର ସେଥିରେ ମୁଁ ଢାଳିବା ପାଇଁ ଯାଉଛି। ବନ୍ଧୁଗଣ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ 2 ଲିଟର କ୍ଷୀର ଆଣିଛି। 1 ଲିଟର କ୍ଷୀର ମୁଁ ଏଇ ହାଣ୍ଡିରେ ଅଲରେଡ଼ି କାଢ଼ି ଦେଇଛି। ଏବେ ମୁଁ ଆଉ 1 ଲିଟର କ୍ଷୀର ଆଉ ଗୋଟେ ହାଣ୍ଡିରେ କାଢ଼ିବା ପାଇଁ ଯାଉଛି। ମୁଁ 2ଟା ହାଣ୍ଡିରେ ଗୋଟେ ଗୋଟେ ଲିଟର, 2 ଲିଟର କ୍ଷୀର ନେଇଯାଇଛି। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଲଗେଇବା ଆଉ କ୍ଷୀର ବସେଇବା। ଆମେ ଏବେ ଗ୍ୟାସରେ କ୍ଷୀର ବସେଇଦେଲେ। ବନ୍ଧୁଗଣ, ଏପଟ କ୍ଷୀରକୁ ଆମେ ରାବିଡ଼ି ବନେଇବା। ତେଣୁ ରାବିଡ଼ି ବନେଇବା ପାଇଁ ଅଲମୋଷ୍ଟ 40 ଟୁ 45 ମିନିଟ୍ସ ଲାଗିଯିବ। ତ ଇଏ ତ ଗ୍ୟାସ୍ରେ ଏମିତି ବସିଥାଉ, ଆଉ ଏପଟର କ୍ଷୀରକୁ ଆମେ ଛେନା ଛିଡ଼େଇବା ପାଇଁ ରଖିଛେ। ତ ଇଏ ଫୁଟି ଆସିଲେ, ଗୋଟେ ଥର ଉତୁରି ଆସିଲା ପରେ ଆଞ୍ଚ ସ୍ଲୋ କରିଦେଇକି ସେଥିରେ ଭିନେଗାର ନହେଲେ ଲେମ୍ବୁ ଦେଇକି ଆମେ ଛେନା ଛିଡ଼େଇବା। ତାର ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖେଇବି। ଭିନେଗାର ଆମକୁ ଦରକାର ଛେନା ଛିଡ଼େଇବା ପାଇଁ। ତ ମୁଁ ଏବେ 2 ସ୍ପୁନ୍ ଭିନେଗାର ନେଉଛି। ସ୍ପୁନ୍ ଦେଖନ୍ତୁ, 2 ସ୍ପୁନ୍ ଭିନେଗାର ନେଲି ଆଉ ମୁଁ 2 ସ୍ପୁନ୍ ପାଣି ମଧ୍ୟ ନେବି। ବନ୍ଧୁଗଣ, 2 ସ୍ପୁନ୍ ଭିନେଗାରରେ 2 ସ୍ପୁନ୍ ପାଣି ନେଇଛି। ଆମର କ୍ଷୀରଟା ଫୁଟି ଆସିଲା ପରେ ଆମେ ଭିନେଗାରକୁ କ୍ଷୀରରେ ପକାଇଦେବା ଆଉ ଛେନା ଛିଡ଼େଇବା। କ୍ଷୀର ଉପରେ ସର ପଡ଼ିବା ଆରମ୍ଭ ହେଇଗଲାଣି ଆଉ ଟିକେ ଟିକେ ଉତୁରିବାକୁ ମଧ୍ୟ ଆରମ୍ଭ ହେଇଗଲାଣି। ବନ୍ଧୁଗଣ, କ୍ଷୀରଟା ଏବେ ଉତୁରି ଆସିଲାଣି, ଫୁଟି ମଧ୍ୟ ଗଲାଣି। ଚାଲନ୍ତୁ, ଆମେ ଏବେ ଏଥିରେ ଭିନେଗାର ପକେଇକି ଛେନା ଛିଡ଼େଇବା।
ଆମେ ଗରମ ଗରମ କ୍ଷୀରରେ କେବେ ବି ଭିନେଗାର ପକାଇବାନି, ଛେନାଟା ନହେଲେ ଆମର ଟାଣ ହେଇଯିବ। ଚାଲନ୍ତୁ ଆମେ ଏବେ ଗ୍ୟାସଟା ବନ୍ଦ କରିଦେବା ଆଉ ତାକୁ ଟିକେ ଓହ୍ଲେଇ ଦେଇକି ତାକୁ ଥଣ୍ଡା କରିକି ତା ଦେହରେ ଭିନେଗାରଟି ପକାଇବା। ଚାଲନ୍ତୁ ଏଥିରେ ଭିନେଗାର ଆଡ଼୍ କରିଦେବା। ବନ୍ଧୁଗଣ, ଆମେ ଭିନେଗାର ପକାଇ ଦେଇଥିଲେ। ଦେଖନ୍ତୁ, ମୁଁ ଏବେ ଧୀରେ ଧୀରେ ୟାକୁ ଗୋଳେଇବା ଆରମ୍ଭ କରୁଛି। ଦେଖିପାରୁଥିବେ, ଧୀରେ ଧୀରେ ଛେନା ଛିଣ୍ଡିବା ଆରମ୍ଭ କରିଗଲାଣି। ସ୍ପୁନରେ କେମିତି ଲାଗିଛି ଦେଖନ୍ତୁ ବନ୍ଧୁଗଣ, କ୍ଷୀରଟା କେମିତି ଏକଦମ ଛିଡ଼ି ଯାଇଛି। ମୋତେ ତ ଭାରି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଛେନା ଅଲଗା ହେଇଯାଇଛି, ଛେନା ପାଣି ଅଲଗା ଅଲଗା ହେଇଯାଇଛନ୍ତି। ଚାଲନ୍ତୁ ଏବେ ଆମେ ୟାକୁ ଛାଣିଦେବା। ଦେଖିଛି ବହୁ ଜଣ କପଡ଼ାରେ ଛାଣନ୍ତି, ବଟ୍ ମୁଁ ଚା ଛଣାରେ ଛାଣି ଦେଉଛି। ଆପଣଙ୍କ ପାଖରେ ଯଦି ସଫା କପଡ଼ା ନାହିଁ, ଆପଣ ଏମିତି ବି କରିପାରିବେ। ବନ୍ଧୁଗଣ, ଦେଖନ୍ତୁ, ମୁଁ ଏବେ ଛେନା ଆଉ ପାଣି ସବୁ ଅଲଗା ଅଲଗା କରିଦେଇଛି। ଛେନାକୁ ସେମିତି ଚା ଛଣାରେ ତାକୁ ଛାଣି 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 ମୁଁ କାଢ଼ି ଦେଇଛି। ମୁଁ କପଡ଼ାରେ ୟୁଜ୍ କରିନାହିଁ। ଆଉ ଏଠି ପାଣି ଅଲଗା କରିଦେଇଛି। ପାଣିକୁ ଆପଣ ଅଟା ଚକଟିଲା ବେଳେ, ରୁଟି କିମ୍ବା ପରଟା କିମ୍ବା ପୁରୀ କଲାବେଳେ ୟୁଜ୍ କରିପାରିବେ। ତରକାରୀ ସନ୍ତୁଳାରେ ମଧ୍ୟ ଦେଇପାରିବେ। ଆମେ ଏବେ ଛେନାକୁ ଅଲଗା କରିଦେଇଛୁ। ମୁଁ କହୁନି କି ଏଥିରେ ପୁରା ପାଣି ଛାଡ଼ି ଯାଇଛି, କିଛି କିଛି ପାଣି ଅଛି। ପାଣି କିଛି କିଛି ରହିଲେ ବି ଭଲ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଅଳ୍ପ ଅଳ୍ପ ପାଣି ଅଛି। ଚାଲନ୍ତୁ ଏବେ ଆମର ନେକ୍ସଟ ପ୍ରସ୍ତୁତି ଆରମ୍ଭ କରିବା। କ୍ଷୀରଟା ବହୁତ ମାତ୍ରାରେ ବହୁତ ଫୁଟି ଫୁଟି ଆସିଲାଣି, ଫୁଟିକି ବହୁତ କମି ବି ଗଲାଣି। ଆକୁ ଆହୁରି ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି କେଶର ଥିବ, ଆପଣ କେଶରର ବି ୟୁଜ୍ କରିପାରିବେ। କେଶରଟା ଭଲ କଲର୍ ଦେବ। ଆଉ ଯଦି ଆପଣଙ୍କ ପାଖରେ କେଶର ନାହିଁ, ତାହେଲେ ଆପଣ ଚିନିକୁ କ୍ୟାରାମେଲାଇଜ୍ କରିକିନା ବି ଦେଇପାରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଏବେ ଦେଖାଉଛି ଆପଣ କେମିତି ଚିନିକୁ କ୍ୟାରାମେଲାଇଜ୍ କରିକିନା ଦେବେ। ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇଟା ବି ଆମର ଅଲମୋଷ୍ଟ ଗରମ ହେଇ ଆସିଲାଣି। ଆଉ ଏତିକି ଚିନି ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ ସ୍ପୁନରେ ମୁଁ ଅଳ୍ପ ଚିନି ନେଇଛି। ଚିନିକୁ ଏବେ ମୁଁ ପକାଇଦେଲି କଡ଼େଇରେ ଆଉ ତାକୁ ଧୀରେ ଧୀରେ କରି ଆମେ ଭାଜିବାକୁ ଆରମ୍ଭ କରିବା। ବନ୍ଧୁଗଣ, ଦେଖିପାରନ୍ତୁ ଚିନିଟା କେମିତି ଲିକ୍ୱିଡ଼ ଫର୍ମ ହେବାକୁ ଷ୍ଟାର୍ଟ କରିଗଲାଣି, ଚିନିଟା ମେଲ୍ଟ କରିବାକୁ ଆରମ୍ଭ କରିଗଲାଣି। ଭାଜିବାକୁ ଆରମ୍ଭ, ଚିନିଟା ଅଲମୋଷ୍ଟ ମେଲ୍ଟ କରିଗଲାଣି। ଆପଣ ସାଇଡ଼୍ରେ ପାଣିକୁ ମଧ୍ୟ ଅଳ୍ପ ପାଣି ରେଡ଼ି କରିକି ରଖିଥିବେ। ଚିନିଟା ଆମର ମେଲ୍ଟ କରିଗଲାଣି, ଧୀରେ ଧୀରେ ଏବେ କଲର୍ ଦେବାକୁ ଆରମ୍ଭ କରିବ। ଚିନିଟା କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ ଡେରି ନକରି ଆମେ ପାଣି ଦେଇଦେବା, ନହେଲେ ଟାଣ ହେଇଯିବ। ପାଣି ଦେଇଦେଲି। ପାଣି ଦେବା ସାଥେ ସାଥିରେ ଆପଣ ତାକୁ ଗୋଳେଇ ବି ଚାଲିଥିବେ ଆଉ ଗ୍ୟାସଟା ବନ୍ଦ ବି କରିଦିଅନ୍ତୁ। ହେଇଗଲାଣି ଆମର ଏବେ ଅଲମୋଷ୍ଟ। ଏଇଟା ବି ବ୍ୟବହାର କରିପାରିବେ, ଯେଉଁମାନେ କେଶରର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି କେଶରର ବି ବ୍ୟବହାର କରିପାରିବେ। ବନ୍ଧୁଗଣ, ଚାଲନ୍ତୁ ଆମେ ଏବେ ଆମର କ୍ୟାରାମେଲାଇଜଡ ସୁଗାରକୁ ଫୁଟୁଥିବା କ୍ଷୀରରେ ଢାଳି ଦେବା। ଢାଳି ଦେଲା ପରେ ଆମେ ତାକୁ ସ୍ପୁନରେ କ୍ଷୀରଟାକୁ ଘାଣ୍ଟି ଦେବା ଆଉ ପୂର୍ବ ପରି ତାକୁ ସେମିତି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ତ ଗୋଟେ ମିଠା ଆଇଟମ୍, ଆମକୁ ଚିନିର ବହୁତ ଆବଶ୍ୟକତା ରହିଛି।
ଚିନି ସହିତ ଆମକୁ ଗୁଜୁରାତି ବି ଦରକାର, ତେଣୁ ଆମେ କ'ଣ କରିବା, ଗୁଜୁରାତିକୁ ଆପଣ ଛେଚିକି ବି ଦେଇପାରିବେ, ନହେଲେ ଚିନିକୁ ଡାଇରେକ୍ଟ ପକେଇକି ସେଥିରେ ଘାଣ୍ଟି ମଧ୍ୟ ପାରିବେ। କିନ୍ତୁ ମୁଁ ଭାବିଲି ଗୁଜୁରାତି ଆଉ ଚିନିକୁ ଏକା ସାଙ୍ଗରେ ଗ୍ରାଇଣ୍ଡର କରିକି ତାର ଗୋଟେ ପାଉଡ଼ର ବନେଇକି ଆମେ ଦେଇଦେବା। ଚାଲନ୍ତୁ, ଆମେ ଚିନିଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ବନ୍ଧୁଗଣ, ଆମର ଏବେ ଚିନି ଆଉ ଗୁଜୁରାତିର ପାଉଡ଼ର ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମର ଚିନି ଆଉ ଗୁଜୁରାତିର ପାଉଡ଼ରଟାକୁ କ୍ଷୀରରେ ଆଡ଼୍ କରିବା ଆରମ୍ଭ କରିଦେବା। ଦେଖିପାରୁଥିବେ, ଗୁଜୁରାତି ଖଣ୍ଡ ଖଣ୍ଡ ଗୁଜୁରାତି କେମିତି ଭାବରେ ଭାସୁଛି। ମୁଁ ସବୁତକ ଚିନି ଆଉ ଗୁଜୁରାତିର ପାଉଡ଼ର ଏଥିରେ ପକାଇ ଦେଇଛି ଆଉ ଧୀରେ ଧୀରେ ମିକ୍ସ କରୁଛି। ତାକୁ ଏମିତି ଫୁଟିବା ପାଇଁ ଆମେ ଛାଡ଼ିଦେବା କିଛି ସମୟ ପାଇଁ। ଆମେ ଯେଉଁ କ୍ଷୀରଟା ବସେଇଥିଲେ, ସେ ଷ୍ଟିଲ୍ ଫୁଟି ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମେ ମିଲ୍କ ମେଡ଼୍ର ୟୁଜ୍ କରିବା। ଏଇଟା ହେଉଛି ଅମୁଲର ମିଲ୍କ ମେଡ଼୍। ଚାଲନ୍ତୁ, ଏଇଟା ହେଉଛି ଗୋଟେ, ଏଇଟା ନୂଆ ଡବାଟେ ମୁଁ ଏବେ ଖୋଲିଛି। ଏଇଟା 200 ଗ୍ରାମ ଏ ଡବାଟା। ଆପଣ ଏହାର ପୁରା ଅଧା ପକାଇବେ, ମାନେ 100 ଗ୍ରାମ ଆପଣ ପକାଇବେ ମିଲ୍କ ମେଡ଼୍ ଆମର ରାବିଡ଼ିରେ। ଚାଲନ୍ତୁ, ଏବେ ଆମେ ପକାଇ ଚାଲିବା। ଏଇଟା ଟିକେ ଟାଇମ୍ ଲାଗେ। ଆକୁ ଆପଣ ଏମିତି ପ୍ରେସ୍ କରିକି ବୁଲେଇ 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 ଏଥିରେ ପକାଇବେ। ଏଇଟା ଆପଣଙ୍କୁ ଭଲ ଫ୍ଲେଭର ଦେବ, ଟେକ୍ସଚର ବି ଦେବ। ବନ୍ଧୁଗଣ, ପୁରା ଅଧା ଅଧି ମିଲ୍କ ମେଡ଼୍ ମୁଁ ଏଥିରେ ପକାଇ ଦେଇଛି। ଚାଲନ୍ତୁ, ଆମେ ଏବେ ୟାକୁ ଧୀରେ ଧୀରେ ଗୋଳେଇବା ଆରମ୍ଭ କରିବା। ମୁଁ ପକାଇ ଦେଇଥିଲି ଅଧା ଅଧି ମିଲ୍କ ମେଡ଼୍, ଧୀରେ ଧୀରେ ୟାକୁ ଏବେ ଗୋଳଉଛି। ସେଥି ଭିତରେ ମୁଁ କାଜୁ ଛୋଟ ଛୋଟ ପିସ୍ କାଟି ଦେଇଛି ଆଉ ଆମର ଆଲମଣ୍ଡକୁ ବି ମଧ୍ୟ ଛୋଟ ଛୋଟ ପିସ୍ କାଟି ଦେଇଛି। ଲାଷ୍ଟକୁ ଏଇଟା ଆମର ପଡ଼ିବ ଏଥିରେ। ଦେଖନ୍ତୁ ବନ୍ଧୁଗଣ, ଆମେ କେତେବେଳଠୁ କ୍ଷୀର ଫୁଟଉଥିଲେ, ଫୁଟି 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 ବହୁତ କ୍ଷୀର ଫୁଟିକି ମରିସାରିଲାଣି। ଆଉ କଲର୍ କେତେ ସୁନ୍ଦର କଲର୍ ଆସିଯାଇଛି। ଏଥିରେ ଆମେ କ୍ୟାରାମେଲାଇଜ୍ ଚିନି ପକାଇଥିଲେ, ତା ସହିତ ବି ଆମେ ମିଲ୍କ ମେଡ଼୍ ପକାଇଥିଲେ, ଯେଉଁଥିପାଇଁ କି ଏତେ ସୁନ୍ଦର କଲର୍ ଆସିଯାଇଛି। ଆଉ ମଝି ମଝିରେ ମୁଁ କ୍ଷୀର ଉପରେ ଯେଉଁ ସର ପଡ଼ିଯାଉଥିଲା, ତାକୁ ଏ ସାଇଡ଼୍ରେ ମୁଁ କାଢ଼ିକିନା ପକାଇ ଦେଉଥିଲି। ଇଏ କ'ଣ ହୁଏ ନା, ଟିକେ ସାଇଡ଼୍ରେ ଲାଗିକି ଟିକେ ପୋଡ଼ି ପୋଡ଼ି ହେଇକି ନାଲି ନାଲି କଲର୍ର ଆସିଯାଇଛି। ତାକୁ ଆମେ ଲାଷ୍ଟକୁ କ'ଣ କରିବା, କୋରିକିନା ସେଥିରେ ପକାଇଦେବା। ଏଇଟା ଖାଇବାକୁ ବହୁତ ମଜା ଲାଗିବ। ରାବିଡ଼ିଟା ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ୟାକୁ ଆମେ ଟିକେ ପାଣିଆ ପାଣିଆ ରଖିକିନା ହିଁ ବନ୍ଦ କରିବା, କାହିଁକିନା ଏଥିରେ ପୁଣି ଆମେ ଛେନା ପକାଇବା। ଛେନା ପକାଇ ସାରିଲା ପରେ ସେ ଥଣ୍ଡା ହେବ, ଥଣ୍ଡା ହେଲା ପରେ ସେ ଆହୁରି କାଠୁଆ ହେଇଯାଏ। ସେଥିପାଇଁ ତାକୁ ଟିକେ ପାଣିଆ ପାଣିଆ କରିକିନା ତାକୁ ବନ୍ଦ କରିବା। ସେଥିମଧ୍ୟରେ ଆମେ ଗୋଟେ କାମ କରିବା। ମୁଁ ଏବେ କଡ଼େଇ ବସେଇ ଦେଇଛି। ଏଇ କଡ଼େଇରେ ଆମେ ଏବେ ଆମର ଯେଉଁ ଛେନାଟାକୁ ଛାଣିକି ରଖିଥିଲେ, ତାକୁ ଆମେ କଡ଼େଇରେ ଭାଜି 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 ତା ଦେହରୁ ପାଣି ଆମେ ମାରିଦେବା। ତାପରେ ଯାଇକି ତାକୁ ନେଇକି ଆମେ ରାବିଡ଼ିରେ ପକାଇବା। ଦେଖନ୍ତୁ, କଡ଼େଇରେ ପକାଇଦେଲା ପରେ ଛେନାଟା କେମିତି ପାଣି ଛାଡ଼ୁଛି। ପାଣିଟା ପୁରା ଭଲସେ ମରିବା ଦରକାର। ଦେଖନ୍ତୁ, ଭାଜି ଭାଜିକି ତାର ପାଣି ପୁରା ଆମେ ମାରି ଦେଇଛୁ, ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଇଏ ରେଡ଼ି ହେଇଯାଇଛି, ଆକୁ ଆମେ ରାବିଡ଼ିରେ ପକାଇଦେବା। ଏବେ ଆମେ ଆମର ଛେନାଟାକୁ ପକାଇଦେବା।
ଛେନାଟାକୁ ଏବେ ଆମେ ଏବେ ରାବିଡ଼ିରେ ପକାଇଦେଲେ, ତାକୁ ଭଲସେ ଘାଣ୍ଟି ଦେବା। ରାବିଡ଼ି ସହିତ ଛେନାଟା ପୁରା ମିକ୍ସ ହେଇଯିବ। ଆକୁ ଭଲସେ ମିକ୍ସ କରିଦେବେ ରାବିଡ଼ି ସହିତ। ବନ୍ଧୁଗଣ, ଏ ସାଇଡ଼ରେ ଆମେ ଯେଉଁ ସର ଗୁଡ଼ାକ ଇଏ କରିକିନା ରଖିଥିଲେ, ତାକୁ ଆପଣ ଧୀରେ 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 କୋରିକି ଏଇଥିରେ ପକାଇଦେବେ। ଏଇଟା ଖାଇବାକୁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଛୁରୀରେ ମଧ୍ୟ ଆପଣ କରିପାରିବେ, ଯଦି ଆପଣଙ୍କର ଏଥିରେ ପ୍ରୋବ୍ଲେମ୍ ହେଉଛି, ଛୁରୀରେ ଆପଣ କରିପାରିବେ। ବନ୍ଧୁଗଣ, ମୁଁ ତାକୁ ଛୁରୀରେ କୋରି କରିକି ସାଇଡ଼୍ ଗୁଡ଼ାକ ସବୁ ସର କାଢ଼ି ଦେଇଛି, କାଢ଼ିକି ରାବିଡ଼ିରେ ମିଶାଇ ଦେଇଛି। ଦେଖିବେ ଆପଣ ଖାଇଲା ବେଳକୁ କେତେ ବଢ଼ିଆ ଲାଗିବ। ଆପଣ ଏବେ ଏହାକୁ ଧୀରେ ଧୀରେ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଇସାରିଲା ପରେ ତାକୁ ଯଦି ଆପଣ ଫ୍ରିଜରେ ରଖିଦେବେ ନା, ଥଣ୍ଡା ଥଣ୍ଡା ରାବିଡ଼ି ଖାଇବାକୁ ବହୁତ ଭଲ ଲାଗେ। ଫ୍ରିଜରେ ରଖିଦେବେ, ତାପରେ କାଢ଼ିକି ସେଥିରେ କଟାଯାଇଥିବା ଆଲମଣ୍ଡ ଆଉ କାଜୁକୁ ପକାଇକି ଆପଣଙ୍କ ପରିବାର ବନ୍ଧୁବାନ୍ଧବୀମାନଙ୍କୁ ଖାଇବାକୁ ଦେବେ। ବନ୍ଧୁଗଣ, ଦେଖନ୍ତୁ, ମୁଁ ଆକୁ ଗୋଟେ ଛୋଟ ଗିନାକୁ କାଢ଼ି ଦେଇଥିଲି କିଛି ରାବିଡ଼ି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଏବେ ଏକଦମ ଥଣ୍ଡା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବ୍ରାଉନ୍ କଲର୍, ଘିଅ କଲର୍ ଆସିଯାଇଛି। କ୍ୟାରାମେଲାଇଜ୍ ଚିନି ଦେଇଥିଲେ, ତା ସହିତ ଆମେ କିଛି ମିଲ୍କ ମେଡ଼୍ ବି ଦେଇଥିଲେ, ତ କେତେ ସୁନ୍ଦର ଲୁକ୍ ଦେଇଛି। ଆଉ ତାକୁ ମୁଁ ଗୋଟେ ରେଡ଼୍ ବାଉଲ୍କୁ ବି କାଢ଼ି ଦେଇଛି। ଦେଖ, ଚାଲନ୍ତୁ ଆମେ ବି ୟା ଉପରେ ଟିକେ ଗାର୍ନିସିଂ କରିଦେବା। ଆମେ ଅଲରେଡ଼ି ଏଇଠି ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ କିଛି ଆଲମଣ୍ଡ କାଟିକି ରଖିଥିଲି। ଆପଣ ଆଲମଣ୍ଡ ତା ଉପରେ ଟିକେ ଗାର୍ନିସିଂ ପାଇଁ ପକାଇଦେବେ। ଆଉ ତା ଉପରେ କିଛି ଟିକେ ମୁଁ କାଜୁ ମଧ୍ୟ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଫାଇନାଲି ଛେନା ରାବିଡ଼ି ରେଡ଼ି ହେଇଯାଇଛି। ଏହାକୁ ଆପଣ ପ୍ରଥମେ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲଗେଇ ପାରନ୍ତି, ତାପରେ ଆପଣ ସମସ୍ତଙ୍କୁ ଦେବେ ଖାଇବା ପାଇଁ। ଖାଇକିନା ମଧ୍ୟ ଆପଣ ମୋତେ କହିବେ ଏଇଟା ଆପଣଙ୍କୁ କେମିତି ଲାଗୁଛି ବୋଲି।